ଜୟ ଜଗନ୍ନାଥ, ସାଇନ ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେବା ବା ସାଆନ୍ତେଙ୍କ ସେବାୟତମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ଏଥିରେ ସେବାୟତ ଓ ତାଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ରାଶି ଏଠି 5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ତେଣୁ ସମସ୍ତ ଜଗନ୍ନାଥ ସେବାୟତ ଏଇଥିପାଇଁ ଉପକୃତ ହେବେ। ଏବଂ ଦେଖନ୍ତୁ, ଯେଉଁମାନେ ଗୁରୁତର ରୋଗ ସେବାୟତମାନଙ୍କ ପାଇଁ ଅତିରିକ୍ତ ଏଠି 5 ଲକ୍ଷ ଟଙ୍କା, ତା ହିସାବରେ 10 ଲକ୍ଷ ଟଙ୍କା ଏଠି ସହାୟତା ରାଶି ଏଠି ପାଇବେ। ଏବଂ ଦେଖନ୍ତୁ ତାପରେ ଯେ ଯେକୌଣସି ସେବାୟତଙ୍କ ପୁଅ ଝିଅମାନଙ୍କୁ ବା ସେବାୟତ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ ଏଠି କୋଚିଂ ସହାୟତା ରାଶି। ତା ସହିତ ଏଠି ଦେଖନ୍ତୁ ଯେ ଯେକୌଣସି ସେବାୟତଙ୍କ ଛାତ୍ରଛାତ୍ରୀ ଯେକୌଣସି କୋଚିଂ ବା ପ୍ରବେଶିକା ପରୀକ୍ଷା ପାଇଁ ଏଠି ରାଜ୍ୟ ସରକାର କୋଚିଂର ସହାୟତା ଏଠି ରାଶି ଦେବେ। ଏବଂ ବାର୍ଷିକ 50,000 ହିସାବରେ ସେବାୟତମାନଙ୍କୁ ସର୍ବାଧିକ 3 ଥର ଟଙ୍କା ଏଠି ମିଳିବ। ତେଣୁ ସମସ୍ତ ସେବାୟତମାନଙ୍କୁ ଏଠି 50,000 ଟଙ୍କା ଲେଖାଏଁ ବାର୍ଷିକ ହିସାବରେ ଏଠି ମିଳିବେ। ତେଣୁ ଏ ଥିଲା ରାଜ୍ୟ ସରକାରଙ୍କ ତରଫରୁ ସେବାୟତମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ତେଣୁ ସମସ୍ତ ଜଗନ୍ନାଥ ସେବାୟତ ବା ସାଆନ୍ତେଙ୍କ ସେବାୟତ ଏଥିରେ ଉପକୃତ ହେବେ।